2 ଦିନ ହେଲାଣି କ୍ଷୀରବାଲାଟା କିଭଳିଆ କ୍ଷୀର ଦଉଛି କେଜାଣି, ଖାଲି ଛିଣ୍ଡି ଯାଉଛି। ଆଉ ଆମ ଘରେ ଖାଲି ମୋତେ ଛାଡ଼ିକି ଆଉ ସମସ୍ତେ ନାକ ଟେକନ୍ତି କ୍ଷୀର ଛେନା ଖାଇବାକୁ। ଭାବିଲି ଯୋଉ ପ୍ରକାର ହଉ ପଛେ ଯେମିତି ହେଲେ ସମସ୍ତଙ୍କୁ ଖୁଏଇବି। ତ ସାଙ୍ଗେ ସାଙ୍ଗେ ଯାଇ ତାକୁ ଭଲ ଭାବରେ ଚକଟା ଚକଟି କରି ବଲ୍ ସାଇଜ୍ କରି ତେଲରେ ଫ୍ରାଏ କଲି। ଆଗ ଗୋଟେ ପକେଇ ଟ୍ରାଏ କଲି। ଯଦି ଆପଣଙ୍କର ଫିଟି ଯାଉଥିବ, ତାହେଲେ ସେଥିରେ ସୁଜି କିମ୍ବା ମଇଦା ମିଶାଇ ପାରନ୍ତି। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରି ତେଲରେ ଛାଣି ଲୁଣ ପାଣିରେ ପକେଇଦେଲି, ଯେମିତି ସଫ୍ଟ ହେବ। ଆଉ ସେଇ ତେଲରେ ପୋଟଳ ଆଉ ଆଳୁକୁ ବି ଫ୍ରାଏ କରିନେଲି। ଆଉ ମସଲା ପାଇଁ ରସୁଣ, ଲଙ୍କା, ଅଦା, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ସହିତ କାଜୁ, ଚାରମଗଜ, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକେଇ ତାକୁ ହାଲକା ଭାଜି ଟିକେ ପାଣି ଦେଇ ସିଝେଇ ଦେଲି, ଯେମିତି ବ୍ୟାଟର ଆମର ପୁରା ସ୍ମୁଥ୍ ହେବ। ତାପରେ ତେଲରେ ଜିରା, ହଳଦୀ, ଲଙ୍କାଗୁଣ୍ଡ, ବଟା ମସଲା ଆଉ ଗୁଣ୍ଡ ମସଲାକୁ କଷି ଦେଇ ସେଥିରେ ପରିବାକୁ ପକେଇ ଲୁଣ ପାଣିର କ୍ୱାଣ୍ଟିଟି କମ୍ ଲାଗିବାରୁ ଆଉ ଟିକେ ଦେଇ ଲାଷ୍ଟକୁ ଟିକେ ଚିନି ଆଉ ଘରେ ଥିଲା କ୍ଷୀର ମଲାଇ, ତାପରେ କସ୍ତୁରୀ ମେଥି ଆଉ ଏ ଛଣା ପନିରକୁ ପକେଇ 2 ମିନିଟ୍ ଫୁଟେଇ ରେଡି କରିଦେଲି। ବିଶ୍ୱାସ କରିନଥିଲେ ଏତେ ଟେଷ୍ଟି ଲାଗିବ ବୋଲି, ଆଉ କହୁଛନ୍ତି ଆଗରୁ ଏଭଳିଆ କରିଥିଲେ ହେଇନଥାନ୍ତା।